ଆମ କୁନି ପୁଅ ବିଲେଇ ସାଙ୍ଗରେ ମସ୍ତ ଖେଳୁଛି ପୁରା। ଟିକେ ଦେଖନ୍ତୁନି ବିଲେଇଟା, ମାନେ କ'ଣ କହିବି ତାକୁ, ଏମିତି ଅବସ୍ଥା କରୁଛି ବିଲେଇଟାକୁ, ସେ ପୁରା ରାଗି ଯାଉଥିବ ଆମ କୁନି ପୁଅ ଉପରେ। ଏଇ ଏଇ, ଏଇ। କାମ୍ପୁଡ଼ି ପକେଇବ, କାମ୍ପୁଡ଼ି ପକେଇବ ସେ ନାଗନି। ତାକୁ ଟାଣି ଦେଖୁଛ ନା କ'ଣ? ଛାଡ଼ିଦିଅ, ଛାଡ଼ିଦିଅ, କୁନି ବିଲେଇକି ଛାଡ଼ିଦିଅ, ଛାଡ଼ିଦିଅ। ତା ମାମା ଆସିବ ଏଇକ୍ଷଣା, ମାମା ଆସିବ, ମାମା ଆସିବ। ହଁ, ତା ମାମା ଆସିବ। ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ। ଭାତ ଖାଇବା ଚାଲ, ଚାଲ, ଭାତ ଖାଇବା ଚାଲ, ଭାତ ଖାଇବା ଚାଲ। ହେଇ, ଫେର ଧଇଲେ। ହେଇ, ଛାଡ଼ିଦିଅ, ମାମା ଆସିବ, ତାଙ୍କୁ ଛାଡ଼ିଦିଅ। ଆରେ, ସେ କାମୁଡ଼ି ପକେଇବ, ତାକୁ ଛାଡ଼ିଦିଅ। ଲୋ, ଆମ୍ପୁଡ଼ି ଦେଇଛି ନା, ଆମ୍ପୁଡ଼ି ଦେଇଛି ନା, ଭଲ ହେଇଛି। ସେଇଠି ଆମ୍ପୁଡ଼ି ଦେଲ। ଓ, ତମକୁ ମନା କରାହେଉଛି ନା ଧରନି, ତମେ ତ ଖାଲି ସେଇ ବିଲେଇ ଛୁଆ ଧରିବ, ବିଲେଇ ଖାଲି ଧରିବ। ଚାଲ, ଭାତ ଖାଇବା ଚାଲ, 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 ଚାଲ। ଟାଟା କରିଦିନି କୁନି ପୁଅ, ଟାଟା, ଟାଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ବର୍ତ୍ତମାନ ଟାଇମ୍ ବାଜିଗଲାଣି 1 ପ୍ଲସ୍ 1:10 ଆଡ଼େ ହେଇଗଲାଣି। କାହିଁକି ନା ସକାଳୁ ସକାଳୁ କିଛି ମୁଁ ସୁଟିଂ କରିନି, କାହିଁକି ସକାଳୁ ଉଠିକି ମୋ ମୋବାଇଲରେ ଚାର୍ଜ ନଥିଲା। ତ ଉଠିକି ମୁଁ ବିଲକୁ ଯାଇଥିଲି ଯେ କାଲି ଯେଉଁ ଘାଇ ଖୋଲି ଦେଇ ଆସିଥିଲି, କେତେ ପାଣି ଅଛି କ'ଣ ଦେଖିବାକୁ। ତ ଆସିଲା ବେଳକୁ ସେଠି ହିଡ଼ ଫିଡ଼ ପାଖ ଟିକେ ମାରି ମୁରି ଦେଇକି ଆସିଲି। ଆସିଲା ବେଳକୁ ଆସିକି ପଖାଳ ଗଣ୍ଡେ ଖାଇଦେଇକି ତାପରେ ଶୋଇପଡ଼ିଥିଲି ଟିକେ। ଆଉ ତାପରେ ଉଠିକି ତ କାଲି ଭିଡ଼ିଓ ଯେଉଁ ସୁଟିଂ ହେଇଥିଲା ଆମର, ଏଡ଼ିଟିଂ ଫିଡ଼ିଟିଂ କରିକି ତାକୁ ପବ୍ଲିଶ କରିସାରିଲା ପରେ, ଅପଡ଼େଟ୍ କରିସାରିଲା ପରେ ୟୁଟ୍ୟୁବରେ, ତାପରେ ଟାଇମ୍ ଆଉ ହେଲାନି ଭିଡ଼ିଓ କିଛି ସୁଟିଂ କରିବା ପାଇଁ। ତ ବର୍ତ୍ତମାନ ଦ୍ୱିପହରିଆ ହେଇଗଲାଣି, ଏବେ ଖିଆପିଆ ହେବ। ଆଉ ଆମର ସବୁ ଆଜି ତ ଶୁକ୍ରବାର ଅଛି, 11 ତାରିଖ ନା ଆଜି? 11 ତାରିଖ ନା ଆଜି? 10 ତାରିଖ, ହଁ, 10 ତାରିଖ, ସରି, ମୁଁ କହୁଛି 11 ତାରିଖ। ହଁ, 10 ତାରିଖ ଆଜି ଅଛି, 10 ଜୁଲାଇ, ଜୁଲାଇ 10 ଅଛି ଆଜି। ଆଉ ଦେଖିବା ଦ୍ୱିପହରେ କ'ଣ ସବୁ ରୋଷେଇ ହେଇଛି, ଖାଇବା। ଆଉ ଶୁକ୍ରବାର ଆଜି ଅଛି। ବାଡ଼ି ନେଇକି କୋଉଠିକି ଯିବ ସେ? ବାଡ଼ି ନେଇକି ଧରିକି ପଳେଇଲାଣି ବିଲକୁ। ଏଖିଣା ଯିବାନି, ବେଳ ତାକୁ ଯିବା, ଦେଖିବା ହବ ଯଦି। ନା ନା, ଏବେ ଯିବାନି ବିଲକୁ। ତ ଆମ ମ୍ୟାଡ଼ାମ୍ ସେଠି ଖାଉଛନ୍ତି, ଆପଣମାନେ ଟିକେ ଦେଖିନିଅନ୍ତୁ କ'ଣ ରୋଷେଇ ଆଜି ସବୁ କରୁଛ। ପଳେଇ ଆସ, ଆମେ ଭାତ ଖାଇବା ଏଇଖିଣା। ବର୍ତ୍ତମାନ ଭାତ ଖାଇବା, ବେଳ ଓଳି ଯିବା ବିଲକୁ। ସେ ବିଲକୁ ଯିବ ବୋଲିକି ବାହାରିଲାଣି, ବାଡ଼ି ଧରିକି ବାହାରିଲାଣି, ସେ ବିଲକୁ ଯିବେ। ଏବେ ଯିବାନି ବିଲକୁ, ବେଳ ଓଳି ଯଦି ହବ ଦେଖିବା ଯିବା, କେତେ ପାଣି ହେଇଗଲାଣି ବିଲରେ ଦେଖିବା। ପଳେଇ ଆସ, ଭାତ ଖାଇଦେବା, ପଳେଇ ଆସ, ପଳେଇ ଆସ। ଏବେ ଯିବାନି, ଏବେ ଭାତ ଖାଇଦେବା। ଏ ଚିଚି ରନ୍ଧା ହେଇଛି, ଆସେନି? ଚିଚି ରନ୍ଧା ହେଇଛି, ଆସ ଖାଇବା, ପଳେଇ ଆସ। ଶୁଣୁନାହାନ୍ତି, ଦେଖୁନାହାନ୍ତି, ବିଲକୁ ବାଡ଼ି ଧରିକି ଚାଲିଛି ଆଗରେ। ଆଉ ବିଲକୁ ନେଇଗଲା ପରେ ବିଲରୁ ଖାଲି କହିବ ଘରକୁ ନେଇ ଚାଲ, ଘରକୁ ନେଇ ଚାଲ, ଘରକୁ ନେଇ ଚାଲ। କିନ୍ତୁ ବିଲକୁ ଦେଖିଲା ବେଳକୁ ଯିବା ପାଇଁ ହୁଙ୍କୁଡ଼ି ଖାଉଛନ୍ତି। ଦେଖ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଭାତ ଖାଇବା, ପଳେଇ ଆସ, ଚାଲ ଚାଲ। ନା ନା, ବାଡ଼ିନି। ଉଫ୍, ମୁଁ ଯାଉଛି, ତମେ ତମର ଯୁଅ। ମୁଁ ଯାଉଛି ଭାତ ଖାଇମି, ତମେ ତମର ଯୁଅ। ତ ଆମ ମାଦାମ ଦେଖନ୍ତୁ କୋଉ ହାତରେ ଭାତ ଖାଉଛନ୍ତି। କୁନି ପୁଅ ବାଟା, ଏମିତି କାହିଁକି ହଉଛ? ତ ଆମ ମ୍ୟାଡ଼ାମ ଟିକେ ଦେଖନ୍ତୁ କୋଉ ହାତରେ ଭାତ ଖାଉଛନ୍ତି। ତାଙ୍କ ହାତ ଫେର ଯେଉଁ ହାତ ଜଖମ ହେଇଯାଇଥିଲା, ଭଦ୍ରକ ନେଇକି ଯାଇଥିଲି ମେଡ଼ିକାଲକୁ, ଆପଣମାନେ ଦେଖିଥିବେ ଭିଡ଼ିଓ ସବୁ। ଆଉ ଫେର ସେ ହାତ ଜଖମଟି, ସେ ମେଡ଼ିସିନ ଯେତେ ଖାଇଲା ବେଳକୁ ଭଲ ବି ହେଉନାହାନ୍ତି। ସେ ଡାକ୍ତର ଖାଲି ପଇସା ନେବା ଚକ୍କରରେ ରହିଛନ୍ତି, କହୁଛନ୍ତି ବାରମ୍ବାର ଆସ ଆମ ପାଖକୁ, ଦେଖିଲା ଭଲ ହେଉନାହାନ୍ତି। ଦେଖନ୍ତୁ କେଉଁ ହାତରେ ଖାଉଛନ୍ତି ଭାତ, ଭାରି କଷ୍ଟ ହେଉଛି। ସେଇଟା ଫୁଲି ହେଇଛି ହାତଟା, ଗଣ୍ଠି ଫେର ଫୁଲି ହେଇଛି। ଆମ କୁନି ପୁଅ ଏଠି ତରକାରୀ ଖାଉଛନ୍ତି। ଆଜି କି ତରକାରୀ ରାନ୍ଧିଛନ୍ତି?
ମଟର ଆଳୁ ତରକାରୀ।
ମଟର ଆଳୁ ଭୁବୁନି ହେଇଛି ଗୋଟେ, ଆଉ କୁନ୍ଦୁରି ଆଳୁ ଭଜା ହେଇଛି। କାଲି ଯେଉଁ କୁନ୍ଦୁରି ତୋଳା ହେଇଥିଲା, କୁନ୍ଦୁରି ଆଳୁ ଭଜା। ଆଉ ଏଠି ମୋତେ ଶୁଖୁଆ ପିଆଜ ଦେଇଛନ୍ତି। ଆଉ ଭାତ ମ୍ୟାଡ଼ାମଙ୍କର ଆଜି ଶୁକ୍ରବାର ଖାଇବେନି, ଅନୁକୂଳ ଦୀକ୍ଷା ନେଇଛନ୍ତି, ସେ ତ ଶୁକ୍ରବାର ଖାଉନାହାନ୍ତି। ଆଉ ମୋର ଟିକେ ଆଇଁଷ ପତ୍ର ହେଇଛି। ଆଉ ତ ଭଦ୍ରକ ଯେଉଁ ମେଡ଼ିକାଲକୁ ନେଇକି ଯାଇଥିଲି, ଅର୍ଥୋପେଡ଼ିକ୍ ଡାକ୍ତର ଅର୍ଥୋପେଡି ମୋ ପାଟିରେ ବସୁଛି। ଆଉ ସିଏ ଡାକ୍ତର ତାଙ୍କର କ'ଣ କହିଲେ ନା, ଫାଷ୍ଟ ନେଇକି ଯେତେବେଳେ ଯାଇଥିଲି ତାଙ୍କ ପାଖକୁ, ସେ ହେଉଛି ଗୋଟେ ଇଞ୍ଜେକ୍ସନ୍ ସେଇ ଜାଗା ଉପରେ ଦେଲେ। ଛୋଟବେଳେ ତାଙ୍କର ସେଇଠି ଚୋଟ ଲାଗିଥିଲା ତ ଫାଟି ଯାଇଥିଲା ଟିକେ ହାଡ଼ ନା, ଫାଟି ଯାଇଥିଲା ହାଡ଼, ପିଣ୍ଡା ତଳକୁ ଗଳି ପଡ଼ିଥିଲେ ତ ସେଇଠି ଟିକେ ଆଘାତ ଲାଗିକି ଫାଟି ଯାଇଥିଲା ହାଡ଼ ବୋଲି କହୁଥିଲେ। ଯେହେତୁ ସେ ଏବେ ସେଇଟା ଜଖମଟା ବାହାରୁଛି, ବୁଝିଲେ କି, ଜଖମଟା ବାହାରୁଛି। ଆଉ ସେ ଅର୍ଥୋପେଡ଼ିକ୍ ଡାକ୍ତରକୁ ଦେଖେଇଥିଲୁ, ସେ ହେଉଛି କହିଥିଲେ ସେ ଜାଗା ଉପରେ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ। ଇଞ୍ଜେକ୍ସନ୍ ଦେଲା ପରେ ସେ ହେଉଛି କହିଲେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଇଯିବ। ତ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ 6 ମାସ ଖଣ୍ଡେ ଗଲା କି 6-7 ମାସ ଖଣ୍ଡେ ଗଲା ପରେ ଆମ କୁନି ପୁଅଟି ତାକୁ ସେଇ ଜାଗାକୁ ଆଉ ଥରେ ଡାଙ୍ଗରେ ପିଟି ଦେଇଥିଲେ। ଯେହେତୁ ଫେର ଥରେ ସେଇ ଜାଗାଟା ପୁରା ପେନ୍ କରୁଥିଲା, ତାକୁ ଫେର ଥରେ ନେଇକି ଯାଇଥିଲୁ ଡାକ୍ତରକୁ ଦେଖିବା ପାଇଁ। ଆପଣମାନେ ସବୁ ଭିଡ଼ିଓ ସୁଟିଂ ହେଇଥିଲା ଦେଖିଥିବେ। ତ ସେ ଡାକ୍ତର କହିଲେ ଦେଖିକି ମେଡ଼ିସିନ କିଛି ଲେଖିକି ଦେଇଥିଲେ, କହିଲେ ୟାକୁ ଖାଇସାର, ଯଦି ଭଲ ହେଇଗଲା ତ ଭଲ ହେଇଗଲା, ନହେଲେ ଆଉ ଥରେ ସେ ଜାଗା ଉପରେ ଇଞ୍ଜେକ୍ସନ୍ ନେବ। ଆରେ ଫାଷ୍ଟ ଥର ଇଞ୍ଜେକ୍ସନ୍ ଦେଇଥିଲେ, କହିଲେ ଆଉ ବାହାରିବନି, ଇଏ ଭଲ ହେଇଯିବ ପୁରା। ଫେର ଥରେ ତାଙ୍କୁ କହୁଛନ୍ତି ଆଉ ଜାଗା ସେଇଥରେ ଫେର ଇଞ୍ଜେକ୍ସନ୍ ସେଇ ଜାଗା ଉପରେ ଦେବା ପାଇଁ ଆଉ ଥରେ କହୁଛନ୍ତି। ତ କ'ଣ ଆଉ ସେ ଫେର ଗଭର୍ଣ୍ଣମେଣ୍ଟରେ ସେ ଇଞ୍ଜେକ୍ସନ୍ ମିଳିବ ନାହିଁ, ମନା କଲେ। ସେଦିନ ଆମେ ପଚାରିକି ଆଇନୁ, ଗଭର୍ଣ୍ଣମେଣ୍ଟରେ ମିଳିବନି, ସେ ପ୍ରାଇଭେଟରେ ଦେଖିବେ। ପ୍ରାଇଭେଟରେ ଦେଖିଲେ 200 ଟଙ୍କା ସେ ଇଞ୍ଜେକ୍ସନ୍ଟା ପଡ଼ିବ। 200 ଟଙ୍କା ଇଞ୍ଜେକ୍ସନ୍ଟା ପଡ଼ିବ, ତା ଦାମ ହେଉଛି 200 ଟଙ୍କା। 200 ଟଙ୍କା, ତା ସହିତ ମେଡ଼ିସିନ ପତ୍ର ଯାହା କିଣାକିଣି ହେବ, ପଇସା ମିନିମମ୍ 1000 ପାଖାପାଖି ଖର୍ଚ୍ଚ ହେଇଯିବ। କାହିଁକିନା ତାଙ୍କ ପାଖକୁ ନମ୍ବର କରିକି ଗଲେ ବି 300 ଟଙ୍କା ତାଙ୍କର ଫିକ୍ସ ରହିଛି 300 ଟଙ୍କା। ତ ଏଇଭଳି ଚାଲିଛି। ମୁଁ ଭାବୁଛି ବାଲେଶ୍ୱର ମେଡ଼ିକାଲ ତାଙ୍କୁ ନେଇକି ଆଉ ଥରେ ଯିବି, ଦେଖିବା ସେଠି ବାଲେଶ୍ୱରରେ ଯେଉଁ ଡାକ୍ତର କ'ଣ କହୁଛନ୍ତି। ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇକି ଯିବା, ଦେଖିବା କ'ଣ କହୁଛନ୍ତି। ତାପରେ ହଉ ତ ଯଦି ଭଲ ହେଲେ ତ ଭଲ କଥା, ନହେଲେ ଆଉ ଦେଖିବା ଅଲଗା କିଛି ଟ୍ରାଏ କରିବା। ଆଉ କ'ଣ କରିବା, ଏଇଭଳିଆ କିଛି ପ୍ରୋବ୍ଲେମ୍ ଚାଲିଛି। ବେଳଟା ବେଳ କାଳ ଏଇକ୍ଷିଣା ଭଲ ନାହିଁ। ଗାଡ଼ିରେ ସେଠି ଦେଖିଛନ୍ତି ତ ଆପଣମାନେ, ଗୋଟେ ଟାୟାର ଆଗ ଚକରେ ଟାୟାର ଘୁରି ଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ ସେ ଗାଡ଼ି ଚଲେଇଲା ବେଳକୁ ସେ ଜାଗା ଉପରେ ଲାଗୁଛି। ଗାଡ଼ି ବି ପ୍ରୋବ୍ଲେମ୍ ଦେଖେଇଲାଣି, ଗାଡ଼ିକି ବି ବନେଇବାର ଅଛି। ମ୍ୟାଡ଼ାମଙ୍କ ହାତ ଖରାପ ହେଇଗଲାଣି, ତାକୁ ବି ଡାକ୍ତରକୁ ଦେଖିବାର ଅଛି। ଏଇଭଳିଆ ସବୁ ପ୍ରୋବ୍ଲେମ୍ ଚାଲିଛି, ଆଉ କ'ଣ କରିବା ଆଉ। ତ ଆଜିର ଦ୍ୱିପହରରେ ଖାଇବା ଏଇଆ ସବୁ ହେଇଛି। ମୁଁ ଗଣ୍ଡେ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି ଆଜି ଆଉ।
ସେ ଘାଣ୍ଟି ଥିଲା ଲୁଗାପଟା କରିକି ହାତ ମତ ଗୋଟା ସବୁ।
କ'ଣ ବାଟ ଖାଉଛ ତମେ? ବର୍ତ୍ତମାନ ଗାଧେଇକି ଆମ କୁନି ପୁଅ ତାଙ୍କ ହାତ ଖରାପ ବୁଲିକି ସେ ଗାଧେଇ ପାଇଲେନି, ମୁଁ ତାଙ୍କୁ ଗାଧେଇ ଦେଲି। କିନ୍ତୁ କୁନି ପୁଅ ଆମର ଫେର ଏଇ ଅଇଁଠା ପଣ୍ଟା ହେଇଗଲେଣି। ସେ କହିଦଉଛନ୍ତି।
ଭାତ ଖାଇଦେ।
ଶୁଖୁଆ ବାସ୍ନା ଶୁଣିକି ଆମ ବିଲେଇ ଗୁଡ଼ାକ ସବୁ ବେହୁସ ହେଇଗଲେ ରେ। କାହିଁକି ହେଣିକି ଘୁଞ୍ଚିକି ଠିଆ ହୁଅ ରେ ବାଟା। ଏଇ ନିଅ, ନିଅ, ନିଅ। ତ ଆମର ଖାଇବା ପିଇବା ସରିଗଲା, ଏବେ ଟିକେ ରେଷ୍ଟ କରିବା। ଆମ କୁନି ପୁଅକୁ ଟିକେ ଦେଖନ୍ତୁ, ଗାଡ଼ିରେ ଖେଳୁଛନ୍ତି। ଆଉ ତାଙ୍କର ଡ୍ରେସ୍ ପୁରା ଚେଞ୍ଜ କରିଦିଆଯାଇଛି, କାହିଁକି ନା ଖାଇଲା ବେଳେ ସେ ପୁରା ଅଇଁଠା ସାରା ହେଇଯାଇ, ପୁରା ଗୋଟା ଅଇଁଠା ହେଇଯାଇଥିଲେ। ସେଥିପାଇଁ ତାଙ୍କୁ ପୁରା ଡ୍ରେସ୍ ଚେଞ୍ଜ କରିଦିଆଯାଇଛି, ପୁରା ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦିଆହେଇଛି, ଟି ସାର୍ଟ ଗୋଟେ ପିନ୍ଧି ଦିଆହେଇଛି। ଏବେ ଟିକେ ରେଷ୍ଟ କରିବା, ତାପରେ ଦେଖିବା ବେଳବେଳି କ'ଣ ହେଉଛି ନା କ'ଣ। କୁନି ପୁଅ, କୁନି ପୁଅ, ଟିକେ ଟାଟା କରିଦିଅ। ବାବାଟା ତାଙ୍କର ଗାଡ଼ି ସହିତ ପୁରା ଖେଳୁଛନ୍ତି। ଦେଖିବା ନା ତମ ଗାଡ଼ିଟା କେମିତି ହେଇଛି, ଦେଖିବା ନା, ଦେଖିବା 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 ଦେଖିବା, ଟିକେ ଟିକେ ଦେଖିବା ନା। ସେ ଗାଡ଼ି କାହାରିକି ଦେବେନି।
ବାପ ପୁଅ ଶୋଇକି ସନ୍ଧ୍ୟାରେ ଉଠିକି ଏକ୍ସରସାଇଜ କରୁଛନ୍ତି। ବେଳ ବୁଳି ନ ଉଠିକି ସନ୍ଧ୍ୟାବେଳେ ଉଠିଲେ, ଉଠିକି ହାତେ ଏକ୍ସରସାଇଜ କରୁଛନ୍ତି। କୁନି ପୁଅ ନାଚୁଛି ନା ଇଏ?
ଟିକେ ଲେଟ୍ ହେଇଗଲା ଆଜି।
ଶୋଇଯାଇଛି ମୁଁ, ପୁରା ନିଦରେ ପୁରା ଶୋଇଯାଇଛି। ଉଠିଲା ବେଳକୁ ସଞ୍ଜ ହେଇଗଲାଣି। ଆଉ ବେଳ ଓଳି ଏକ୍ସରସାଇଜ କରିବା ପାଇଁ ଟାଇମ୍ ପାଇଲିନି, ସେଥିପାଇଁ ଆଉ କ'ଣ କରିବା, ଏବେ କରାହେଉଛି ଆଉ।
କୁନି ପୁଅଟି ବିଶ୍ରାମ ହଉଛି। ଖାଣି ଘୁଞ୍ଚି ଯା, ଘୁଞ୍ଚି ଯା।
ବହୁତ ସମୟ ହେଲା କଲେଣି, ପୁରା ଝାଳ ଫାଳ ବହୁତ ନାହିଁ।
କେତେ ପାଠ ଲେଖିଲୁଣି? ଜଲ୍ଦି ଲେଖ।
ମତେ ଡିଷ୍ଟର୍ବ କର ନାହିଁ ତମେ, ବିଲକୁଲ କର ନାହିଁ ଡିଷ୍ଟର୍ବ। ମୁଁ ଟିକେ ଏକ୍ସରସାଇଜ କରିଦିଏ।
ଆଉ ଡାକିବୁ ନା ମାଛ ସଂଖ୍ୟା।
ମାଛ ସଂଖ୍ୟା।
ଆମ ଦିଦି ସବୁ ଡାକୁଛନ୍ତି।
ହଁ ହଁ, ପଡ଼ିଯିବ। ହେ କୁନି ପୁଅ ଏକଡ଼ ପିଣ୍ଡାରେ ହେଇ ଦୌଡ଼ିକେ ସେ ପିଜି କରିଦଉଛି।
ଏକ୍ସରସାଇଜ କରି ପକେଇବା ବାବାଟା। ଗୀତ ଗାଉଛନ୍ତି।
କଣ ସୁନା ଖାଉଛୁ ରେ? ତା ଦେଇଥାଇ କଣ ପୁଣି ପଡ଼ିଲା?
ଏ ବୁନ୍ଦିଆ, ରୁଟି ଏସବୁ ଖାଉଛି। ଏକ୍ସରସାଇଜ କରିସାରିଲା ପରେ ଆମକୁ ମିଳିଛି କଦଳୀ ଆଉ ଗୋଟେ ବୁନ୍ଦିଆ ଲଡୁ, ଆଉ ଏଠି ତରକାରୀ ରହିଛି ଆମର ଘୁଗୁନି ତରକାରୀ।
ଶଉଳ।
ଆଉ ତିନି ଫଡା ରୁଟି ମିଳୁଛି।
ସେ କହୁଛି ତଦଲି, ମିଠାକୁ ଧରିକି କହୁଛି।
କ୍ଷୀର ବଦଳର ପାଣି ମିଳୁଛି। ଆଉ ଆମର ଆଳୁ ଦେବ। ବିଲେଇ ମାନେ ତମେ ଏକ୍ସରସାଇଜ କରୁଥିଲ ହେଇନି? ସେ ତ ଖାଲି ହଳ ହଳ ହଉଛି, ହେଇନି?
ତଦଲି ଖାଉଛି, ତଣ୍ଟ ନାଗି।
ଅଦଲି, ସେ କହିଦଉଛି ଅଦଲି। ପାଠରେ ଲେଖା ହେଇଛି ଜଳଙ୍ଗ କଣ୍ଟିଆ। ଏ ଜଳଙ୍ଗ କଣ୍ଟିଆ ତାର କୋଉଠି ବାହାରିଲାଣି ଦେଖ ରେ।
ସିଏ ମାଛର ନାଁ ସବୁ ଲେଖୁଛି।
ମାଛର ନାଁ ଲେଖୁଛି। ମୁଁ କହୁଛି ବହିରେ ଲେଖା ହେଇଛି ବୋଧେ ଜଳଙ୍ଗ ବାଳିଆ।
ନେବେ।
ତ ଆମ ମ୍ୟାଡ଼ାମଙ୍କ ହାତ ଖରାପ ଯୋଗୁରୁ ସେ ହେଉଛି ତାଙ୍କ ମୁଣ୍ଡରେ ଯେଉଁ ଚୂଳ ଖାଙ୍କି ପାରୁନାହାନ୍ତି। ମୋତେ କହୁଛନ୍ତି ଟିକେ ଖାଙ୍କି ଦେବ। ଆଉ ଦେଖିବା, ମୁଁ ତ ଜାଣିନି କେମିତି କ'ଣ ଖଙ୍କାଯାଏ, ତାଙ୍କୁ ପଚାରିକି ଖାଙ୍କିବା। ଆଉ ହାତ ଟେକି ହେଉନି ପୁରା।
ଟେକି ହଉନି ବା, ଟିକେ ଖାନ୍ତି। ମୁଁ ଖାଇନି, କେତେ କଷ୍ଟ।
ତ ଚାଲନ୍ତୁ ଦେଖିବା, ସକାଳୁ ତ ସେ ଗାଧୋଇ ପାଧେଇ ସାରିଲେଣି, ତାଙ୍କୁ ଟିକେ ଖାଙ୍କି ଦେବା। ଆଉ ମୁଁ ତ ଜାଣିନି, ଦେଖିବା ଯେଉଁଠି ଭୁଲ ଭାଲ ହେବ ଟିକେ କ୍ଷମା କରିବେ। ଆଉ ମୁଁ ଏଇଠି ବସିକି ଖାଙ୍କି ଦେବି। ଆଉ ମୋବାଇଲଟା ତମେ ଧର, ତାକୁ ଦେଖ। ଏ କୁନି ପୁଅ, ବଦମାସି ନାହିଁ, ବଦମାସି ନାହିଁ। ଦେଖୁଛ ନା, ମାମା ହାତ ଖରାପ ହେଇ ପିଲାଟି ଦିନରୁ ଗଡ଼ି ପଡ଼ିକି ତାଙ୍କ ହାତ। ଦୁଷ୍ଟ ଭାରି। ବସଇ ବସଇ ବସଇ।
ଛୁଟି।
ଛୋଟବେଳେ ମାମା ସେଇରକମ ବଦମାସି କରୁଥିଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ଏଇଖିଣା ଏଇ ତାଙ୍କ ଜଖମ ବାହାରିଛି। ତମକୁ ସେଇଥିପାଇଁ ମନା କରାହଉ, ତମେ ବଦମାସି କରନି। ତମେ ବଦମାସି କାହିଁ ହଉଛ? ଆଙ୍କିରି ଯୁଗରୁ ମୁଁ 2-3 ଦିନ ହେବ ଭଲସେ ବି ମାନେ ବଜାର ହାଟକୁ ବି ଯାଇତେ ମୋତେ ଇଚ୍ଛା ହଉନି। ତେଲ ମାରିଦିଏ ଟିକେ।
ଅଳ୍ପ ଉପରେ ମଝିରେ ସୁନା ଦେଖୁଥିଲା ଗୋଟେ କି ପୋକ କଣ କାନ ଫାନ ଲଗଉନି?
କାନ ଲଗେଇଛି ନା, ଖାଲି ଏଇ ପଟକୁ। ମୁଁ ତ ଜାଣିନି କେମିତି କ'ଣ କରନ୍ତି। ତ ଦେଖିବା, ଫାଷ୍ଟ ଟାଇମ୍ ବେଣୀ କରିଦେବି ନା?
ହଉ, ଦେଖିବା, କର।
ବେଣୀ କରିଦେଇକି ମୁଡ଼ି ଦେଇକି।
ହଁ, ଢାଳି ଯିବ।
ଅଗର ଟିକେ ଲଗେଇବ।
ପଡ଼ିଯିବ ବାଟା, ତମେ କାହିଁକି ଏମିତି ହଉଛ? ଏକା ଜାଗା ବସୁନ। ତ ଦେଖନ୍ତୁ, ମୁଁ ଏଇ ନଟା ତାଙ୍କର ଛଡ଼େଇ ଦେଇନି, ଆହୁରି ଗୋଟେ ଗୋଟେ ରହିଗଲା।
ପାନିଆ ଦେହର ଗୁଡ଼େଇ ପକଉଛ ତ ଆଉ।
ତିନିଟା ଇଏରେ ବେଣୀ କରନ୍ତି ନା କଣ? ତିନିଟା ଇଏ।
ନା, କ୍ଲିପ୍ ଆଣିଲା।
ମସ୍ତି ମସ୍ତି ସରିଗଲା, ଆଉ ନାହିଁ। ମଥାଟା ଟିକେ ତଳକୁ ଡାଉନ କର।
ଯିବୁ କାମ କରୁଥିଲୁ। ଅଗ ଭଲିକି ତାକୁ ଇଏ କରୁଛ ନା ଆଟୁଛି। ଆଉ ନାହିଁ ନାହିଁ, ତୁମ ଯିବୁ କାମ ବୋଲେ ତୁ ଆଣ ହେଠି କ୍ଲିପ୍ ଆଣ। କାହିଁକି ଟଣା ଉସୁରା କରୁଛୁ? କ୍ଲିପ୍ଟା ଆଣ।
ଛୁଆଟେ ଭାରି ବଦମାସ କରୁଛି।
ମୋ ମୁଣ୍ଡ
ତୋ ଯୋଗୁରୁ।
ମୋ ଚୁଟି ଛିଡ଼ା ଦେଲେ ଲୋ, ମାରି ଦେଲେ ଲୋ।
ବେଣୀ ହଉଛି, ଦେଖାଯାଉ ବେଣୀ କରୁଛି ଦେଖ।
ଏଇଥର ନଟାଟା ଭଲ ଛଡ଼ା ହେଇଛି ପୁରା ଏକଦମ ଖେଳିବା ଦରକାର।
ଏତିକି ବେଣୀ କରିସାରିଲିଣି। ହାତ ଖରାପ ଯୋଗୁରୁ କରିବାକୁ ପଡୁଛି, ଆଉ କଣ କରିବା।
ବାବା, କ୍ଲିପଟା ଟିକେ ନେଇଆ ଟିକେ।
ତ ୟାକୁ ହିଁ କୁହନ୍ତି ଭଲ ପାଇବା।
ଛେନା ଗୁଡ଼ ପାଇଁ। ହସୁଛି କୁନି ପୁଅ, ମୋ ମୁହଁକୁ ଇଏ କଲାବେଳେ ହସୁଛି।
ତ ମୁଁ ଜାଣିନଥିଲି କେମିତି କ'ଣ କରାଯାଏ, କିନ୍ତୁ ଏଇଭଳିଆ କରନ୍ତି ମୁଁ ଟିକେ ଦେଖିଥିଲି, ବୁଝିଲେ କି? ତ ସେଇଥିପାଇଁ ମୁଁ କରିଦେଲି ଆଉ।
ସେଇଥିପାଇଁ କାନର ଏପଟର ପଟ ଅଛି, ଏପଟର ପଟ ନାହିଁ, ଘୁଷାରିକି ପାନିଆର କାଢିଦେଇ।
ସିଏ ଟିକେ ବାଇ ମିଷ୍ଟେକ୍ ଅଛି। କୁନି ପୁଅ ସିଆଡ଼େ ବିଲେଇକି ଧରି ନେଉଛି ଯାଇକି, ଏଠି ପୋକ ଜୋକ ଧରି ନେଉଛି, ଡିଷ୍ଟର୍ବାନ୍ସ ହେଇଯାଉଛି ନା।
ହା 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 ହା।
ଇଏ ହେଇଯାଉଛି। ସିଆଡ଼େ କୁଆଡ଼େ ଯାଇଥିଲା?
ଯାଇକି ସେଠି ବିଲେଇ ହେଇ ସବୁ ଧରିକି ଇଏ କରୁଛି।
ଏଥିରେ ବ୍ୟାଣ୍ଡ କାଇଁ?
ସେ ବା କ୍ଲିପଟାକୁ ଏଠି ନେଇକି ଛାଟି ଦେଇଛି ହେଇ। ଏ ଦଉନୁ କ୍ଲିପଟା, ହେଇଲେ ହେଇଲେ ତା କାନ୍ଧରେ ପକେଇଛି।
କ୍ଲିପ୍ ଅଗର ଦବୁ ନା।
ହଁ।
ହଗି ପକାଇ ତା ଗାଣ୍ଡି ଆଡ଼େ ଦଉନି କି କରୁଛି।
ନା।
ଏଇ ଅଗର ଦେଇଦେବି। ଏଟା କେମିତି ଦଉଛୁ କହିଲନି?
ମୁଡ଼ିକି ଜୋର ହଁ ରବର ଦିଅନ୍ତି, ଏପଟ ସେପଟ ଛନ୍ଦେଇକି ଦବ।
ହେଇଛି ନା? ହେଇଛି।
ତା ଟାଇଟ୍ ନ କରେ ଦି ତିନି ଫେରା ତା ଟାଇଟ୍ କର।
ବାହାରିଗଲାଣି।
ଦି ଫେରା କରୁଛ, ସେ ହବନି।
ନା, ଦି ତିନି ଫେରା ଖଣ୍ଡେ କରିଥିନି। ଓ ଟିକେ ବସି ଅଡ଼ୁଆ ହେଇଛି। ଏଟା ଡେଲି ତମେ କରୁଛ, ତମର ଅଭ୍ୟାସ ହେଇଯାଇଥିବ।
ଅଭ୍ୟାସ କରିବ ନା।
ହୁଁ, ମୋର କାମ ଅଛି ନା, ମୁଁ ତମର ବେଣିକି ଏଇଠି ସବୁ ଇଏ କରିମି ବା କମେଇ ହେଇକି ରହିକି।
ଏଟାର ମୁଡ଼ିଆରେ କ'ଣ କମେଇ? ଏଟା ତ ଯିଏ ପାରେ କୁନି ପୁଅ ବି ସୁଦ୍ଧା କରିଦବ।
ହୁଁ, କୁନି ପୁଅ କରିଦେବ।
ଏପଟ ସେପଟ ମୁଡ଼ିଦେନେ ସରିଯିବ, ଏଟାର କି କଷ୍ଟ?
ନା, ଏ ଢିଲା ହେଇଯାଉଛି ନା, ବାହାରି ଯାଉଛି।
ଦି ତିନି ଫେରା ଘୁରେଇ।
ହେଇଛି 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 ହେଇଛି, ଟାଇଟ୍ ହେଇଛି, ବାସ୍। ଆଉ ମୁଡ଼ି ଦେମି ନା କଣ?
କି ତା ମୁଡ଼ିଏ କାହିଁ?
ଆଉ ଏଇ ରଙ୍ଗ, ଆଉ ଏଇ ରଙ୍ଗ ମୁଡ଼ିବ।
ସେଇଟା ଜଟ କରିବାକୁ କହୁଛି। ମୁଁ କ୍ଲିପ୍ ରଖିଦିଆଇଲିଣି। ମୁଁ କ୍ଲିପ୍ ରଖିଦିଆଇଲିଣି ଘର।
କ୍ଲିପ୍ ପଛରେ ନଗଦ, ମୁଁ ଏଠି ଖୋଜିଦେମି ନା।
ଗୁଳା ରଖିବା।
ଚଟପଟି।
ହେଇଛି, ଦିଅନି ଟିକେ ଦେଖିବା। ହେଇଛି, ଦେଖନ୍ତୁ ଜଟ।
କି ଜଟ କି? ତାକୁ ଖୋଲ।
ଜଟ କରିକି ଛାଡ଼ି ଦେଇଛି ତାଙ୍କର। ହେଇଛି, ଦେଖ କେମିତି ହେଇଛି, କମେଣ୍ଟ କରିକି ନିଶ୍ଚୟ କହିବେ, ନିଶ୍ଚୟ କହିବେ ସାଙ୍ଗମାନେ, ବୁଝିଲେ କି? କୋଉ ଭଳିଆ ହେଇଛି କମେଣ୍ଟ କରିକି ନିଶ୍ଚୟ କହିବେ।
ବେଣୀଟା ଛାଡ଼ିଯିବ। କାନ ଫୁଲ।
ନା, ଏଠି ଯାଉନ ନା, କିଲି ପାଣି ଲଗେଇଦେମି। ଏ ଜଟକୁ ଖୋଲିକି କିଲିପ ଲଗେଇଦେମି ନା କଣ?
ହୁଁ, ତା ଭଲ ସାଇଜ କରି ନଥିବ।
ଆଉ ଟିକେ ଉପରକୁ ଦେଖ। ଏଇଟା ଗୋଲ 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 କରିକି ଦେମି।
ହୁଁ, ଗୋଲ ଗୋଲ ଅଗ ଯୋଉଠି ଚୁଟିଟା ସେଇଠି ଏଇ କ୍ଲିପ୍ଟା ନେଇ ଲଗେଇଦବ। ମୁଣ୍ଡ ଚୁଟି, ଅଗ ଚୁଟି ସହ ସବୁ ମିଶେଇକି ଲଗେଇବ।
ସେ କି ଆଉ ଟିକେ ଉପରକୁ ଦେଖ। ଏଇ ରଙ୍ଗ ମୁଲି, ଏଇ ରଙ୍ଗ ରଖ। ହଁ, ସେ ରଖ। ଏ କିଲିପଟା ଖୋଲୁନି ନା କଣ?
ହୁଁ, ତା ଗୋଡ଼ରେ ଏଇଟା ଗୋଟେ ସାଇଡ।
ମାଲୋ, ଇଏ କଣ? ଇଏ କିଲିପ ଖୋଲୁନି କଣ?
ତା ଗୋଟେ ସାଇଡ ଦାନ୍ତ।
ଇଏ କି କିଲିପ?
ତମେ ଖୋଲି ପାରିବନି।
ଇଏ କିଲିପ ଏମିତି କି?
ଏ ଜଙ୍ଘର ଗୋଟେ ସାଇଡ ମାରିଦେଲେ ହେଇଯିବ।
ର, ହେଇଛି, ହେଇଛି,
ସେଟା ଟାଇଟ୍ ପୁରା ହେଇଯାଉଛି।
ଏ କିଲିପ ତ ଖୋଲୁନି, ଟିପି ଦେଲେ ପଟକିଣା ବାହାରେ। ଏ ଗୋଟେ କି କିଲିପ?
ଏଟା ଅଲଗାଟେ।
ସେ ଦେଖା ହଉଛି ନା, ଏଇ ରଙ୍ଗ ଧରତେ ତମକୁ କୁହା ନା। ହେଇଛି ନା? ହେଇଛି ନା?
ଦେଖା ହଉଛି ନା କି?
ଦେଖ, ହେଇଛି, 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 ହେଇଛି। ସକ୍ସେସ୍, ଓକେ, ସକ୍ସେସଫୁଲ ହେଇଗଲି ମୁଁ, ସକ୍ସେସଫୁଲ।
ଦିଅ, ଏଇଟା ପୁରାନି ପେନ୍ସଟା। ଆ ମୋ ମୁଣ୍ଡ କାଟୁଛି। କୁନି ପଳନ୍ତୁ ଏଠି ନ ଆସିକି।
ଛେନା ଗୁଡ଼ ଏତେ ପରିଶ୍ରମ କରିନି, ମତେ କହୁଛନ୍ତି ଛେନା ଗୁଡ଼ କରିଦେଲେ।
ନା, ଭଲ ହେଇଛି। ନିଆ ପେଞ୍ଚଟା ଦେଇଛି, ସେ ଏଠି ହସୁଛି କାରଣ ଧକ୍କା ହେଇକି। ସେ ଧକ୍କା ହେଇକି ହସୁଛି। ପେଞ୍ଚଟା ପୁରେଇ ଦିଅ କାନ।
ପେଞ୍ଚ ପେର ବାହାରି ହେଇଛି।
ଆଉ କାନ ଟାଣି କାଢି ପକେଇଲା ଆଉ। ହେଲା ନା?
ହୁଁ, ହେଇଛି, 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 ଓକେ।
ହଁ, ହେଇଛି।
ତ ଆଜି ପାଇଁ ଭିଡ଼ିଓଟି ଏତିକି, ବିଦାୟ ନେଉଛି। Bye bye, Tata.